ଆଜ୍ଞା, ଦି ପକ୍ଷ ଦେଖନ୍ତୁ ରୋଷ୍ଟର ଭାଇମାନେ, ଆପଣଙ୍କୁ ମାନେ ଅନୁରୋଧ କରୁଛି।
ତୋର ମୁଁ କରିବିନି, ତୋର ମିଡିଆ ଭାଇ ମାନେ କରିବେ, ତତେ ଭଲ କି କରିବେ ହେଲା।
ଗୋଟେ ଖର୍ଚ୍ଚ ଅଛି ଯାହା। ଡାକେ ଡାକ।
ଏବେ ତୁ ଡିସାଇଡ୍ କର, ମିଡ଼ିଆ ସାମ୍ନାରେ ଆସି ସବୁଦିନ ଏମିତି ଭଡ଼ ଭଡ଼ ହବୁ ନା ଚୁପଚାପ ତୋ ବାଟରେ ତୁ ରହିଯିବୁ? ଆଜି ମୁଁ ଚିନ୍ତା କରୁଛି ଯେ ଶୁଭଲକ୍ଷ୍ମୀ କାହିଁକି ମୁଣ୍ଡକୁ ବାଡ଼େଇକି ପାଗଳା କୁକୁର କାମୁଡ଼ିଲା ଭଳିଆ ହେଉଥିଲା ଯେ ପୋଲିସକୁ ନ୍ୟାୟ ଦେବ କିଏ? କାରଣ ସେ ଅତୀତରେ କରିଯାଇଥିବା କଳାକାରନାମାକୁ ଲୁଚେଇବା ପାଇଁ ପୋଲିସମାନଙ୍କୁ ସପୋର୍ଟ କରୁଥିଲା। ସିଧାସଳଖ ଭାବରେ କହିବାକୁ ଗଲେ ଯେଉଁ ଦଲାରିଗିରି କରୁଥିଲା, କାଳେ କିଏ ତା ନାଁରେ ପୋଲିସ ଷ୍ଟେସନରେ ଯାଇ ଅଭିଯୋଗ କରିବେ କି, ସେଥିପାଇଁ ସେ ପୋଲିସମାନଙ୍କୁ ସପୋର୍ଟ କରୁଥିଲା, ଯେଉଁଟାକି ତାର ସତ୍ୟାସତ୍ୟ ସେ ନିଜେ ଓଗାଳି ପକାଉଛନ୍ତି।
ମୋର ପ୍ରଶାସନ ଉପରେ ଭରସା ଅଛି କି ତାଙ୍କ ଦୁଃଖରେ ମୁଁ ଠିଆ ହେଇଥିଲି।
ମୁଁ ଆପଣମାନଙ୍କ ଦୁଃଖରେ ଛିଡ଼ା ହେଇଥିଲି, ଆପଣମାନେ ମୋ ଦୁଃଖରେ ଛିଡ଼ା ହୁଅନ୍ତୁ। ଏଇଟା ହିଁ ଥିଲା ଶୁଭଲକ୍ଷ୍ମୀର ମୂଳ ଲକ୍ଷ୍ୟ। କାରଣ ତାର ପୋଲିସମାନଙ୍କୁ ଡର ଥିଲା ଯେ ସେ ଦଲାରିଗିରି କରୁଛି ବୋଲି, କାଳେ କିଏ ଅଭିଯୋଗ ନେଇ ପହଞ୍ଚିଯିବ, କାଳେ ତାର ସବୁ ଖୁଲାସା କରିଦେବ, ସେଥିପାଇଁ ସେ ପୋଲିସମାନଙ୍କ ସପୋର୍ଟରେ ବାହାରିଥିଲା। ତ ଏଇଠି ଗୋଟେ କଥା କହିବାକୁ ମୁଁ ଚାହିଁବି ଯେ ଯଦି ଜଣେ କାହାଠାରୁ ଟଙ୍କା ନେଇ ତାକୁ ଚାକିରି କରିଦେବାକୁ କହିକି ଠକିବାକୁ ଚେଷ୍ଟା କରୁଛି, ତାକୁ ମଧ୍ୟ ଆରେଷ୍ଟ କରାଯାଉଛି। ଆଉ ଶୁଭଲକ୍ଷ୍ମୀ ମଧ୍ୟ ଗରିବ ଲୋକମାନଙ୍କ ଠାରୁ ହଜାର ହଜାର ଟଙ୍କା ନେଇ ସେମାନଙ୍କୁ ନ୍ୟାୟ ଦେବାକୁ କହି ସେମାନଙ୍କୁ ଯେଉଁଭଳି ଭାବରେ ଠକିବାରେ ଲାଗିଛି, ଯେଉଁଭଳି ଭାବରେ ଦଲାରିଗିରି କରିବାକୁ ଲାଗିଛି, ଶୁଭଲକ୍ଷ୍ମୀକି ମଧ୍ୟ ତୁରନ୍ତ ଆରେଷ୍ଟ କରିବା ଦରକାର।
ଆଜ୍ଞା, ଦି ପକ୍ଷ ଦେଖନ୍ତୁ ରୋଷ୍ଟର ଭାଇମାନେ, ଆପଣଙ୍କୁ ମାନେ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ଆମେ ଦୁଇ ପକ୍ଷ ଦେଖି ଆମର ମନ୍ତବ୍ୟ ରଖୁଛୁ, କାରଣ ତମର କାରନାମା ତ ଓଡ଼ିଶା ସାରା ଲୋକ ଦେଖୁଛନ୍ତି, କିନ୍ତୁ ଯେଉଁମାନେ କ୍ୟାମେରା ପଛରେ ଅଛନ୍ତି, ଯେଉଁମାନଙ୍କ ଠାରୁ ଟଙ୍କା ଖାଇକିରି ତମେ କାମ କରିନ, ଆମେ କେବଳ ସେଇମାନଙ୍କ ସହିତ ଯୋଗାଯୋଗ କରୁଛୁ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା କାଲି ଯେଉଁ ଝିଅ ରିମାଞ୍ଜଳି ସହିତ କଥା ହେଇ ତାର ଭଏସ୍ ରେକର୍ଡ଼ ମୁଁ ପକାଇଥିଲି, ଆଉ ସେହି ଝିଅ ରିମାଞ୍ଜଳି ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ସହିତ କ'ଣ କଥା ହେଇଥିଲା, ଆଉ ଶୁଭଲକ୍ଷ୍ମୀ ମ୍ୟାଡ଼ାମ ମଧ୍ୟ ତାକୁ କ'ଣ ରିପ୍ଲାଏ ଦେଇଥିଲେ, ଟିକେ ସେଇଟା ଶୁଣି ନିଅନ୍ତୁ।
ହଁ ରିମା, କହ।
ହଁ ମ୍ୟାଡାମ, ଆସିଲେଣି?
କୁଆଡେ ଆସିବି?
ଆପଣ ଯାଇଥିଲେ ନା କାଲକାଟା?
ମୁଁ ତ କୋଉ ଦିନଠୁ ଆଇଲିଣି।
ଆଉ ମୁଁ କହିଥିଲି ନା ଆପଣ ଟିକେ କାଲକାଟାରୁ ଆଇଲେ ମତେ ଫୋନ କରିବେ।
ତୁ ସେଠିକି ଯାଉନୁ। ତୁ ଗୋଟେ କାମ କର, ମୋର ଗୋଟେ ଗାଡି କରିଦେ ହେଲା।
ହଁ।
ଏବେ କୋଉଦିନ ଗୋଟେ କଲେ ସେମାନେ କଣ କହୁଛନ୍ତି ଶୁଣୁ, ମତେ ଗୋଟେ ତୁ ହ୍ୟାଲୋ।
ଆଜ୍ଞା।
ତୁ ଗୋଟେ କାମ କର, ଯାଇକି ତୁ ବସ ସେଇଠି ଧାରଣାରେ ବ, ମିଡିଆ ଫିଡିଆ ସବୁ ବଜେଇବା।
ମୋ ଧାରଣାରେ ତ ମୋର ମୁଁ ମତେ ଆପଣ କହିଲେ ଯେ ତାଙ୍କ ଘର ଠିକି ନେଇକି ଯିବା, ଆପଣ ମତେ ଘର ଠିକି ନ ନେଇକି ଥାନାରେ ବସେଇଲେ। ମୋର ଏମିତିରେ ବି
ଆରେ ସେ କଥା ଥାନାରେ ବସେଇଲି, ସେ ପା ତୋତେ ଆକ୍ସେପ୍ଟ କରିବାକୁ ରାଜି ନାହିଁ। ତା ଘରଟି ସେ ଇଏ କଲା ଆଉ ଘର ଟିକେ ଏବେ ଯାଉନୁ।
ସିଏ ପରା ଆକ୍ସେପ୍ଟ, ସିଏ ତ ସେଇ ଆକ୍ସେପ୍ଟ କରୁନାହିଁ ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା।
ସେ ବା ଅଲରେଡି କୋର୍ଟ ପେପର ଘର ତୋତେ ଯୋଉ ତୁ କହିଲୁ, ସେ ତ ଘରଟି ତାଲା ପକେଇ କୁଆଡେ ପଳେଇଥିଲା, PCR ତାକୁ ଖୋଜିଲା, ଜାଣିଲୁନି କି?
ହଁ ଯେ ସେଇ ଗୋଟାଏ ପ୍ରୋବ୍ଲେମ ଯୋଗୁ ତ ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା। ଆପଣ ମୋର କଣ ସଲ୍ଭ କଲେ ମତେ କହିଲେ ଟିକେ।
ଓହୋ, ଏବେ ମୋର ମିଡିଆରେ ବାହାରୁଛି ବୋଲି ତୁ କହୁଛୁ କଣ ସଲ୍ଭ କଲେ? କଣ ସଲ୍ଭ କଲିନି?
ନା, ମୁଁ ଦେଖନ୍ତୁ ଆପଣଙ୍କର ମୁଁ ମିଡିଆରେ ମୁଁ ଦେଖିନି।
କଣଟା ସଲ୍ଭ? ନା, ତୋର କଣଟା ସଲ୍ଭ କଲିନି ମତେ ଟିକେ। ତତେ ତ ଥାନା ବାଲା ଗଲେ ତାକୁ ଖୋଜିବା ପାଇଁ, ତାକୁ ପାଇଲେନି। ସିଏ ଆଇଲା, ତତେ କୁଣ୍ଢା କୁଣ୍ଢି କଲା, ସେ ରାଜି ହଉନି। ତୁ ଯାଇକି ତା ଘରେ ରହୁନୁ।
ଆପଣଙ୍କ ପାଖକୁ ମୁଁ ଯାଇଥିଲି କଣ ପାଇଁ? ମୋର ସେଇଟା ହଉନଥିଲା ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି।
ତ ମୋ ପାଖକୁ ଆଇଲେ କଣ ଆମେ ଆଟାକ୍ ହବୁ ନା କଣ ତମ ପାଇଁ? ମୁଁ ବା ଗଲି, ତାପରେ ଯାଇକି, ନା, ଶୁଣ, ମୁଁ ଗଲି, ମୁଁ ଗଲା ପରେ ତାକୁ ଦେଖା ହେଲି।
ନା ନାଇଁ,
ସେମାନେ ତତେ ତ କୁହାହଉଛି ତୁ ଘର ଟିକେ ତୁ ଏକା ଯା, ତୁ ଆଗ ଯା ନା, ଆଉ ଆମେ କଣ କରିବୁ ଏଥିରେ?
ସେଇ ତ ସେଇ ମୁଁ ଏକା ଯଦି ଯାଇଥାନ୍ତି ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି କଣ ପାଇଁ?
ଆମେ ଯାଇଥିଲୁ, ଆମେ ଯାଇଛୁ, ଆମେ PCR ପଠଉଛୁ। କଣ ତୋ ପାଇଁ କଣ ଆମେ ସେଠି ଆଟାକ୍ ହବୁ ନା କଣ? PCR ପଠାହେଲା, ସେ ଘରେ କେହି ରହିଲେନି।
ନା, PCR ମୁଁ ଅଇକା ଚାହିଁଲେ ବି PCR ଯାଇକି ଆଣିପାରିବେ ତାକୁ। ମୁଁ ଅବିକା ଚାହିଁବି ଯଦି ତା ଘରେ ପୁରା ଖାନତଲାସ ହେଇପାରିବ।
କାହାକୁ? କାହାକୁ?
ମୁଁ ଯଦି ଚାହିଁଥାନ୍ତି ତ ମୁଁ ତାକୁ
ତତେ ସେବେ ବି କୁହାହଉଥିଲା କି ତୁ ରିପୋର୍ଟ ଦେ। ଶୁଣୁ, ତତେ ସେବେ ବି କୁହାହଉଥିଲା କି ତୁ ରିପୋର୍ଟ ଦେ, ତୁ ରିପୋର୍ଟ ଦେଲୁନି, ତା ବୋଲି କାହା ଦୋଷ?
ନାଇଁ, ରିପୋର୍ଟ ମୁଁ ତ 9 ମାସ ହବ ରିପୋର୍ଟ ଦେଇନି। ଆପଣ କହିଲେ ମୁଁ କେମିତି ରିପୋର୍ଟଟା ଦେଇଦେବି ମତେ କହୁନାହାନ୍ତି?
ଆଉ ତାହେଲେ ଏବେ ସେମିତି ଏବେ ତୋ କଥାରେ କେମିତି ତାକୁ ଆଣିବେ ହେରି? ତୋ କଥାରେ କେମିତି ନେଇ ଆସିବେ?
ତ ମତେ ଆପଣ ମତେ ଫାଷ୍ଟ କଥା କଣ କହିଥିଲେ? ଆପଣ ମତେ କହିଥିଲେ କି ଯେ ମୋର ମୁଁ ଯାଇକି ତାଙ୍କ ଘରେ ବୁଝେଇବି। ଆପଣ ଘରେ ନ ବୁଝେଇକି ମତେ ପୋଲିସ ଷ୍ଟେସନରେ ବସେଇଲେ।
ତୋ ସ୍ୱାମୀ ବୁଝିବା ଲାୟକ? ତୋ ସ୍ୱାମୀ ବୁଝିବା ଲାୟକ କି ମତେ କହ? ତୋ ସ୍ୱାମୀ ବୁଝୁଛି? ସେ ତ ଆଉ କା ପ୍ରେମରେ ବାଇ ଅଛି, ସେ କାହା କଥା ଶୁଣୁନି। ତୋ ସ୍ୱାମୀ ବୁଝିଲା କି? ଆଉ ବୁଝିବୁ କଣ, ତାକୁ କଣ ମିଠା ଲଡୁ ଖୁଆଇ ଦେଇକି ବୁଝେଇବୁ?
ନାଇଁ, ସେଇ ଗୋଟା କଥା, ଆମେ ତ ମିଠା ଲଡୁ ଖୁଆଇ ପାଇଲୁନି ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା। ମୋ 15,000 କୋଉଠି ପଡିଥିଲା, ମୁଁ ଆପଣଙ୍କୁ ନେଇକି ଦେଇଦେଲି।
ନା, ଆମେ ପୁଣି ଆମେ ଗଲୁ ନା। ଆରେ ଆମେ ଗଲୁ, କିଏ ଅଦ୍ଭୁତ। ଆରେ ଆମେ ଗଲୁ, ତାକୁ ବୁଝେଇଲୁ, ସିଏ ବୁଝୁନି, ତାପରେ ଆମେ କଣ କରିବୁ? ମୁଁ ତତେ କହିଥିଲି ଭାଇ ବୁଝେ ତୁ ତୋ କାମ, କାହିଁକିନା ଗୋଟେ ଘରର ସ୍ତ୍ରୀର ହିଁ କାମ ଏଇଟା ହେଇପାରିବ, ଆଉ କାହାର ହେଇପାରିବନି। ତ ଏବେ କହୁଛି ତୁ ଯା, ତୁ ଏବେ ଯାଇକି ତୋ ଘରେ ରହୁନୁ। ତୁ ଯଦି ତୋର ବଳ ନାହିଁ, ତୋର ବୁଦ୍ଧି ନାହିଁ, ତୁ ସେ ଘର ଭିତରେ ପଶି ପାରୁନୁ, ସେଠି କଣ ଆମେ ତତେ ବାହା କରେଇଥିଲୁ ନା କଣ?
ନାଇଁ, ବାହା କରେଇ ନଥିଲେ ହଉ ଛାଡ଼ନ୍ତୁ, ସିଏ ତ ଯାହା ଶୁଣନ୍ତୁ, ସିଏ ଯାହା ହେଲା ହେଲା।
ଆଉ ଘର ଭିତରେ ଆମେ ପଶେଇବୁ କେମିତି? ଆମେ ପଶେଇବୁ? ତତେ କୁହାହଉଛି ତୁ ଯା, ତୁ ଯାଉନୁ, ତୁ ଯାଇକି ତୋର ସେଠି ରହୁନୁ। ତୋର ତ ଏବେ ବି ଅଧିକାର ଅଛି, ତୁ ଯାଇକି ରହିବୁ।
ଆପଣ ଶୁଣନ୍ତୁ, ସେ ରେଜିଷ୍ଟ୍ରେସନ ପଇସା 4000 ରଖନ୍ତୁ, ଆଉ 5000 ଆପଣ ଗାଡି ଭଡା ରଖିକି ମତେ ଆଉ 5000 ରିଟର୍ନ କରନ୍ତୁ।
ତତେ ମତେ ତଡି ଦଉଛନ୍ତି?
ମୋର ଏତେ ମାନେ ମତେ 9000 ରଖିକି ଆଉ 5000 ଆପଣ ମତେ ରିଟର୍ନ କରନ୍ତୁ।
କଣ ରିଟର୍ନ କରିବି? ଏବେ ମୁଁ 5000 କୋଉଠୁ ଆଣିକି ଦେବି? ମୋର ଗାଡି ଏଡ ବଡ ହେଲା, ମୋର ଲୋକ ଆସିଲେ, ମୋ ଫିସ୍ ନେଲେ, ମୁଁ ତତେ 5000 କୋଉଠୁ ଆଣିକି ଦେବି?
ଆପଣଙ୍କର କୋଉ ଲୋକ ଆସିଥିଲେ ମତେ ଟିକେ କହିଲେ? ଆପଣଙ୍କର ଯେତେ ଲୋକ ଆସି, ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କର ଯେତେ ଲୋକ,
କୋଉ ଲୋକ ମାନେ? ମୋର କଣ ଲୋକ ଆଇଲେ? କୋଉ ଲୋକ ମାନେ? ତୋର ତୁ ଯୋଉଠି ଯାହା କହିବା ଅଛି କହ, ମୋର କିଛି ହବନି। ବାକି ଲୋକ ଆସୁଛନ୍ତି, ମୋର ସେ ମ୍ୟାଡାମ ଆଇଲେ, ମୋର ଦିଦିଟା ଆସିଷ୍ଟାଣ୍ଟ ଆଇଲେ, ରାତି 10ଟା ବା 11ଟା ଯାକେ ଆମେ ଥାନାରେ ରହିଲୁ। ତୁ କଣ ଭାବୁଛୁ କି?
ନାଇଁ, ଆପଣଙ୍କୁ ତ ସେଥିପାଇଁକା କହୁଛି ନା, ଆପଣ 9000 ରଖି ମତେ 5000 ଆଉ ରିଟର୍ନ କରନ୍ତୁ।
ନା, ତୁ କଣ ଭାବୁଛୁ କି? ତୁ ସେ ଟୋକା ତାହେଲେ ଠିକ କହୁଥିଲା। ନାଇଁ, ଏବେ ମୁଁ କୋଉଠୁ ଆଣିବି? ଏବେ ମୁଁ କୋଉଠୁ ଆଣିବି? ତମର ତ ସବୁ ଖର୍ଚ୍ଚ ହେଲା, ମୋ ମ୍ୟାଡାମ ମାନେ ଆଇଲେ, ଆମେ ସବୁ ଗଲୁ, ଖର୍ଚ୍ଚ କି କଥା।
ସେଇଟା ଆପଣଙ୍କ ପ୍ରୋବ୍ଲେମ ନା, ମୋର ୱାନ ପରସେଣ୍ଟ ବି କାମ ହେଇନି, ଆପଣ ମୋର 1% ବି କାମ କରୁନାହାନ୍ତି।
ସେଇଟା ତୋ ପ୍ରୋବ୍ଲେମ, ତୁ ଦେଲୁ କେମିତି? ତୁ ବୁଝିକି ଦେଇଛୁ ତ? ତତେ ତ କୁହା ହେଲା, ତୁ ତୋ ପ୍ରୋବ୍ଲେମ ତୁ ବୁଝିକି ଦେଲୁନି, ତୁ ଦେଲୁ କେମିତି?
ମୁଁ ତ ସେଇଟା ଆପଣ ମତେ କହିଲେ ଘରକୁ ନେଇକି ଯିବେ ନା।
ନା, ମୁଁ କହିଲା ତୁ, ମୁଁ ଯଦି କହିଲି, ମୁଁ କହିଲି ଆମର ଏଷ୍ଟିମେଟ ଏତିକି ଖର୍ଚ୍ଚ ହବ, ମୁଁ କହିଲି ଯେତେବେଳେ ତୁ ଦେଲୁ କେମିତି? ତୁ ପଳେଇଲୁନି ତୋ କେସ୍ ନେଇକି।
ମତେ ଶୁଣନ୍ତୁ, ମତେ ଆପଣ ପ୍ରଥମ କଥା କହିଛନ୍ତି 4000 ବେଶୀ ଲାଗିବ ନାହିଁ।
ମୁଁ ଗୋଟେ ଟଙ୍କାଟେ ଦେଇପାରିବିନି।
4000 ଦେଇ ସାରିଲା ପରେ ଆପଣ ମତେ କହିଛନ୍ତି ପୁଣି 25,000।
କୋର୍ଟ ଯା, ଥାନାକୁ ଯା, ଯୁଆଡେ ଯାଉଛୁ ଯା। ତୁ ସେ ପିଲାକୁ ମୁଁ ଆଉ ଥରେ ଡାକିବି, ସେ ପିଲା ବି ପ୍ରମାଣ ଦବ ତୁ କଣ କରିଛୁ। ହେଲା, ସେଇ ପିଲାକୁ, ତୋରି ସ୍ୱାମୀକୁ ଆଉ ଥରେ ଡକା ହବ, ତୁ କଣ କରିଛୁ ସେ ଆଉ ଥରେ କହିବ।
କୋଉ ପିଲା?
ଠିକ ଅଛି? ଆଉ ମତେ ବେଶୀ ଓଭରଟେକ୍ କଥାବାର୍ତ୍ତା କରିବୁନି, ଠିକ ଅଛି?
ସିଏ କଣ କହିବ ମୋ ବିଷୟରେ ମାନେ? ନା, ମୁଁ କଣ ଓଭରଟେକ୍ କଲି?
ତତେ କୁହାହେଲା ରିପୋର୍ଟ ଦବାକୁ, ତୁ ରିପୋର୍ଟ ଦେଲୁନି।
ଆପଣ ଶୁଣନ୍ତୁ, ଆପଣଙ୍କ ସହିତ ବସିଲୁ ଆମେ କଣ ଆଉ ଗୋଟାଏ ଯାଏ, ଆମେ କଣ ରାତି 10ଟା ଯାଇକି ବସିକି ପଳେଇ ଆସିଲୁ କି?
ଆମେ ଥାନାରେ ରାତି 12ଟା ଯାକେ ବସିଲୁ। ଆଉ ବେଶୀ କଥାବାର୍ତ୍ତା କରିବୁନି। ନା, ବେଶୀ କଥାବାର୍ତ୍ତା, ରାତି ଆମେ ରହିଛୁ, ଆମେ ତୋ କାମ କରିଛୁ, ଆମେ କଣ ବେଠିଆ ତମର? ଓ ଆମେ ମାଗଣା ତମକୁ ହେଲ୍ପ କରିବୁ, ତମେ ଆମକୁ ବାଣ୍ଡରେ ଗୋଇଠା ଦବ?
ନାଇଁ, ବେଠିଆ ନୁହଁ ତ, ଆମେ କଣ ଆପଣଙ୍କର ବେଠିଆ? 15,000 ଭଡା କୋଉଠି ଥୁଆ ହେଇଥିଲା, ଆପଣ ନେଇକି ଚାଲିଗଲେ। ଏଟା ଭଡା ଘର ଭାବୁଛନ୍ତି ନା କଣ?
ନା, କୋଉ ହିସାବ ମାନେ ତୁ ଭଲ ଅଛୁ, ଭଲ ହାଫ ପ୍ୟାଣ୍ଟ ପିନ୍ଧୁଛୁ, ଫଟୋ ଉଠଉଛୁ, କଣ ଆମେ ତମର ବେଠିଆ ମାଗଣା କାମ କରିବୁ? ଆମେ ମାଗଣା କାମ କରିବୁ କି ତମର?
ଏ ତୁ ବହୁତ କଥାବାର୍ତ୍ତା କରୁଛୁ। ତୁ ଆଗ ତୋ ନିଜକୁ ଆଗ ଦେଖିବୁ, ତାପରେ ପରକୁ କଥା କହିବୁ।
ତମେ ଆମର କଣ କି ତମର ଆମେ ମାଗଣା କାମ କରିବୁ? ଆରେ ତମେ ଆମର କଣ ଯେ ତମର ଆମେ ମାଗଣା କାମ କରିବୁ?
ତୋର ଯୋଉ ଭଳିଆ ରୋଷ୍ଟିଂ ଚାଲିଛି, ଆମର ତ ସେଇ ରୋଷ୍ଟିଂ ହଉନି ନା।
ଆରେ ତମେ ଆମର କଣ ଯେ ତମର ଆମେ ମାଗଣା କାମ କରିବୁ ଯେ?
ହଁ, ଚାଲ ଚାଲ, ତୋ ଭଳିଆ ରୋଷ୍ଟିଂ ଆମର ହଉନି, ଆମେ ବିଚ୍ ବଜାରରେ ନିଲାମ ହଉନୁ।
ତୁ ଆମର କଣ କି ତୋର ମାଗଣା କାମ? ରେକର୍ଡିଂ କର, ରେକର୍ଡିଂ ମାରେ, ଆଉ ଗୋଟେ ରିପୋର୍ଟ ଦିଆହବ। ତୁ ଆମର କଣ କି ଆମେ ମାଗଣା କାମ କରିବୁ?
ହଁ, ଯା ରିପୋର୍ଟ ଦେ। ହଁ, ଯା ରିପୋର୍ଟ ଦେ।
ତୁ କଣ କି? ତମେ ଦିଦିଟା ଟୋକାଙ୍କ ସହ ବୁଲିବୁ, ତୋ ଟୋକାଙ୍କ ସହିତ ବୁଲିଲୁ, ସେଠି ଛାଡିଲା।
ମୋର କଣଟା କରିବୁ ମୁଁ ଦେଖିବି। ଶୁଣ ଶୁଣ, ତୁ କଣଟା କରିବୁ ମୁଁ ଦେଖିବି।
ନା, ତୁ କଣ କି ଆମେ ତୋର ମାଗଣା କାମ କରିବୁ?
ତୁ ଯୋଉ 15,000 ଟଙ୍କା ନେଇଛୁ ମୋର, ସେ 15ରୁ 9000 ରଖ, ମତେ 6000 ରିଟର୍ନ କର।
ମୁଁ 15ର ଗୋଟେ ଟଙ୍କା ବି ଦେବିନି। ଯାହା କରିବାର ଅଛି ଯାହା କରିବାର ଅଛି କର।
ଆବେ ତୁ ତ ରୋଷ୍ଟିଂ ହେଇକି ଭାଇରାଲ ହେଲୁ ନା, ତତେ କଣ ମୁଁ ଏ କଥା କହିବି?
15,000 କଣ, ତୋଠୁ ଆହୁରି ପଇସା ନେଇଥାନ୍ତି।
ତୋର ତ ମୋ ସହିତ ଗପିବାର ନାହିଁ।
ଯାହା କରିବାର ଅଛି କର, ଗୋଟେ ଟଙ୍କା ବି ମୁଁ ଦେଇପାରିବି ନାହିଁ।
ମୁଁ ଭିକାରୀକି ଦାନ କରିଦେଲି, ଯା। ଯେମିତି କେତେ କୁଆଡେ ଦାନ କରିଦେଇଛି, ତତେ ବି ଦାନ କରିଦେଲି, ହେଲା।
ତୁ ଯାହା କରିବାର ଅଛି, ଯାହା କରିବାର ଅଛି କର, ତୁ ଯାହା କରିବାର ଅଛି କର, ଯାହା କରିବାର ଅଛି କର।
ତୁ ହଉଛୁ ଗୋଟେ ମାନେ ଏତେ ଅଭଦ୍ର ମାଇକିନା, ତୋ ମୁହଁ
ଗୋଟେ ଟଙ୍କା ସବୁ ଖର୍ଚ୍ଚ ହେଇଛି।
ତୋର ମୁଁ କରିବିନି, ତୋର ମିଡିଆ ଭାଇ ମାନେ କରିବେ, ତତେ ଭଲ କି କରିବେ, ହେଲା।
ଯାହା ମିଡିଆକୁ ଡାକେ, ଡାକେ, ମିଡିଆକୁ ଡାକେ।
ମୁଁ ତୋର କିଛି କରିବିନି।
ଆମେ କଣ ମାହାଳିଆ? ମିଡିଆକୁ ଡାକ, ମିଡିଆକୁ ଡାକ, ମିଡିଆକୁ ଡାକ, ମିଡିଆକୁ ଡାକ।
ନା, ଆମର ଏଠି ମାହାଳିଆ ଥୁଆ ହେଇଥିଲା, ତୁ ନେଇକି ପୁରେଇ ଦେଲି ତୋଠି।
ମାନେ ଆମେ କଣ ବେଠିଆ ତୋର ନା ଚାକର କାମ କରିବୁ?
ମୁଁ ଖରାପ ଓଡ଼ିଶାବାସୀ କହିବେ।
ନିଶ୍ଚିତ ଭାବରେ ଏଇସବୁ କଥା ଶୁଣି ସାରିଲା ପରେ ଓଡ଼ିଶାବାସୀ ଏବେ କହିବେ ତୁ କେତେ ଭଲ ଆଉ କେତେ ଖରାପ। ଆଉ ତୋତେ ଶେଷରେ ଗୋଟିଏ କଥା କହୁଛି, ଯେ ପର୍ଯ୍ୟନ୍ତ ତୁ ମିଡ଼ିଆ ସାମ୍ନାରେ ଆସି ଏମିତି ଭଡ଼ ଭଡ଼ ହେଉଥିବୁ, ସେ ପର୍ଯ୍ୟନ୍ତ ତୋର ଗୋଟେ ପରେ ଗୋଟେ ରେକର୍ଡ ବାଜି ଚାଲିଥିବ। ଏବେ ତୁ ଡିସାଇଡ୍ କର, ମିଡ଼ିଆ ସାମ୍ନାରେ ଆସି ସବୁଦିନ ଏମିତି ଭଡ଼ ଭଡ଼ ହବୁ ନା ଚୁପଚାପ ତୋ ବାଟରେ ତୁ ରହିଯିବୁ? ତ ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଲେଖିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ସବୁବେଳେ ପାଇଁ ଆସୁଥିବି। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।